ଦିନକୁ ଦିନ ପଞ୍ଜାବର ସ୍ଥିତି ଖରାପ ହେଉଛି। କିଛି ଶିଖ ସଂଗଠନ ପଞ୍ଜାବର ଅମୃତସର ଇତ୍ୟାଦି ସ୍ଥାନକୁ କବ୍ଜା କରିବା ଆରମ୍ଭ କରିସାରିଲେଣି। ଏହାରି ମଧ୍ୟରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ପଞ୍ଜାବର ବର୍ତ୍ତମାନ ପରିସ୍ଥିତିକୁ ନେଇ କରିଛନ୍ତି ଟିପ୍ପଣୀ। ସୂଚନା ଅନୁସାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ବେଶ୍ ସ୍ପଷ୍ଟବାଦୀ ଅଟନ୍ତି। ସେ ବିଭିନ୍ନ ଗମ୍ଭୀର ବିଷୟ ଉପରେ ନିର୍ଭୀକ ହୋଇ ନିଜର ମନ୍ତବ୍ୟ ରଖନ୍ତି। କଙ୍ଗନା ପଞ୍ଜାବର ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମତ ପ୍ରକାଶ କରିଛନ୍ତି। କଙ୍ଗନା ଲେଖିଛନ୍ତି, ପଞ୍ଜାବରେ ବର୍ତ୍ତମାନ ଯାହା କିଛି ହେଉଛି ସେ ସମ୍ପର୍କରେ ମୁଁ 2 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିସାରିଥିଲି, କିନ୍ତୁ ସେ ସମୟରେ ପଞ୍ଜାବରେ ମୋ ଉପରେ କେସ୍ କରାଯାଇଥିଲା। ମୋତେ ଗିରଫ କରିବା ନିମନ୍ତେ ୱାରେଣ୍ଟ ଜାରି କରାଯାଇଥିଲା। ଏହାଛଡ଼ା ପଞ୍ଜାବରେ ମୋ ଗାଡ଼ି ଉପରକୁ ଆକ୍ରମଣ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପଞ୍ଜାବର ସ୍ଥିତି ବେଶ୍ ଖରାପ ହେବାରେ ଲାଗିଛି ଏବଂ ଖଲିସ୍ତାନୀ ଶିଖ ପଞ୍ଜାବରେ ନିଜ ସ୍ଥିତି ଜାହିର କରିବା ଆରମ୍ଭ କରିସାରିଲେଣି। ସୂଚନା ଅନୁସାରେ ପଞ୍ଜାବର ଅମୃତସରରେ ଅଜନାଲା ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହୋଇଛି। ଏହାଛଡ଼ା ୱାରିସ୍ ପଞ୍ଜାବ ଦେ ସଂଗଠନର ପ୍ରମୁଖ ଅମୃତପାଲ ସିଂଙ୍କ ସମର୍ଥକମାନେ ଅଜନାଲା ପୋଲିସ ଥାନା ଉପରେ କବ୍ଜା କରିନେଇଥିଲେ। ବର୍ତ୍ତମାନ ପଞ୍ଜାବର ସ୍ଥିତି ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। 2 ବର୍ଷ ପୂର୍ବରୁ କିଷାନ ବିଲ୍ ବିରୋଧରେ ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ଓ ଖଲିସ୍ତାନୀ ବୋଲି ସମ୍ବୋଧନ କରି ପୋଷ୍ଟ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।